ତାକୁ ନେଇକି ଆମର ମେନ୍ ଆମର ଅବଜେକ୍ଟିଭ ଏବେ ମୁଁ କହୁଛି ଆପଣଙ୍କୁ, ବିଏମ୍ସି ତରଫରୁ ଆମର ଏ ଚାରି ପାଞ୍ଚ ଅବଜେକ୍ଟିଭ ଉପରେ ଆମେ ଫୋକସ୍ କରିଛୁ। ଫାର୍ଷ୍ଟ ଅଛି ସାନିଟେସନ୍, କି ପୁରା ପୂଜା ସମୟରେ ଭୁବନେଶ୍ୱର କେମିତି ସାଫ ସୁତୁରା ରହିବ। ତ ଯେତିକି ଆମର ପୂଜା କମିଟି ରହୁଛି, ତାଙ୍କ ସାଙ୍ଗେ ଆମେ କୋଅର୍ଡ଼ିନେଟ୍ କରିବୁ और ଗୋଟେ ସବୁ ଗୋଟେ ଗୋଟେ କମିଟିର ଗୋଟେ ନୋଡାଲ ପର୍ସନ୍ ରହିବ କି ଯେଉଁ ଏସବୁ କଥା ବୁଝିବ। ଦେନ୍ ସେକେଣ୍ଡ ଆମର ରହିବ କି ଯେଉଁ ଆମର ସେ ଏରିଆର ଯେଉଁ drinking water facilities, then toilet facilities, ତାକୁ ଆମେ ଗୁରୁତ୍ୱ ଦେଉଛୁ। ଦେନ୍ ସେହି ଏରିଆର କେମିତି ଆକ୍ସିଡେଣ୍ଟ ମିସହ୍ୟାପ୍ କେମିତି ହେବ ନାହିଁ, ତ ସେଥିପାଇଁ ଆଜି ଆମେ ଟାଟା ପାୱାର ବାଲାକୁ, ଦେନ୍ PWD ବାଲାକୁ ଆମେ ଡାକିଥିଲୁ। ତ କିଛି ନିଆଁ ଭଳିଆ ଅସୁବିଧା ହେବ ନାହିଁ, ଦେନ୍ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେବ ନାହିଁ, ୟାକୁ ନେଇକି ବି ଆମକୁ ପ୍ରିକସନ୍ ନେବାର ଅଛି। ତା ଉପରେ ବି ଆମେ ଆଜି ଡିସ୍କସ୍ କଲୁ। ଆଣ୍ଡ ଦେନ୍ ସ୍ପେଶାଲି ଆପଣ ଜାଣିଛନ୍ତି କି ପୂଜା ସମୟରେ ବହୁତ ସ୍ୱିଟ୍ ତିଆରି ହେଉଛି, ମିଠା ତିଆରି ହେଉଛି, ତ ତାକୁ ନେଇକି ବି food quality, food safety issues, କି ଯେଉଁ ବୋଗସ୍ କଲର୍, ଦେନ୍ ମିଲାବଟ, ମିକ୍ସିଂ, जो डुप्लीकेट मावा हो या କିଛି ପନିର ଟାଇପ୍ हो, जो ଆମେ ବିଭିନ୍ନ ଜାଗାରେ ଶୁଣିବା ମିଳୁଛି, ଓଡ଼ିଶା ବାହାରେ ବି, ଏଭଳିଆ ରହିବ ନାହିଁ। ତ ସେଥିପାଇଁ ଆମର ଯେଉଁ ସାତ ଆମ ପାଖରେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଟିମ୍ ଗଠନ କରାଯାଇଛି और ଆମେ proactively will check hotel kitchens, then fast ଫୁଡ଼ର quality ଆମେ ଚେକ୍ କରିବୁ। ଯେଉଁ ମିଠା ଦୋକାନ ଅଛି, ତ ସେଠି ଫୁଡ଼୍ ସାମ୍ପଲ୍ ଚେକ୍ କରିକି ସେ ଭିତରେ କିଛି ଅଛି କି ସେ ଆମେ ଚେକ୍ କରିବୁ। ଆଉ ଯଦି ତା ଭିତରେ କିଛି ମିଳିବ, ତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ଆମେ ନେଇଯିବୁ। ତ କେମିତି ହ୍ୟାସଲ୍ ଫ୍ରି ପୂଜା ହେବ, ୟାକୁ ନେଇକି ଆଜି ଆମର ଆଲୋଚନା ହେଇଛି।
ସାର୍, କିଛି SOP ପୂଜା ପାଇଁ?
ୟେସ୍, ଡେଫିନେଟଲି SOP, ମାନେ ଫ୍ରମ୍ ସାନିଟେସନ୍ ପାଇଁ ଆଣ୍ଡ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ। ତ କ୍ରାଉଡ୍ ମ୍ୟାନେଜମେଣ୍ଟ ଏଥିପାଇଁ କି ସେ ପୁଣି CP sir, Commissionerate of Police, ତାଙ୍କ ଲେଭେଲରେ ଗୋଟେ ମିଟିଂ ହେଇଯାଇଛି, ତା ଭିତରେ ବି ଡିସ୍କସନ୍ ହେଇଛି। ବଟ୍ ମେନଲି ଆମର ଦୁଇଟା ଇସ୍ୟୁ ଆମେ ବିଏମ୍ସି ତରଫରୁ ଫୋକସ୍ କରିବା ପାଇଁ ଚାହୁଁଛୁ କି ଯେହେତୁ ଏବେ ବି ଆମର କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ତ ଆମେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପଡ଼ିବ। ତ ଯେତେବେଳେ ପବ୍ଲିକରେ ରହିବେ, ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ମ୍ୟାଣ୍ଡେଟରୀ କରୁନାହିଁ, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ବିନା ମାସ୍କରେ ବାହାରନ୍ତୁ ନାହିଁ ପୂଜାରେ। ଦେନ୍ ଯେତେବେଳେ ମାନେ ସେଠି ସେଇ ଏରିଆ ବି ଆମେ ଫଗିଂ କରିବୁ, ମାନେ ଏ ଯେଉଁ ଅଛି ଆମର ମସ୍କିଟୋକୁ ନେଇକି, ତ ମାନେ ଡେଙ୍ଗୁର ଯେଉଁ କିଛି କିଛି ଏରିଆରେ ଡେଙ୍ଗୁ ବାହାରୁଛି, ତାକୁ ନେଇକି ବି ଆମକୁ ଚିନ୍ତା କରିବାର ଅଛି। ତ mainly A corona issue and Covid issue and dengue issue, A from health point of view ଆମେ ଦେଖିଛୁ। ତା ସହିତ କିଛି ଅନ୍ୟ ହେଲ୍ଥ ଅସୁବିଧା ହେବ ନାହିଁ, ତ ତାକୁ ନେଇକି ବି ଆମର ହେଲ୍ଥ ଯେତିକି ଆମର ବିଏମ୍ସିର ହେଲ୍ଥ ଟିମ୍, ତାଙ୍କ ସାଙ୍ଗେ ଆମର ଆଲୋଚନା ହେଇଛି और ଆମେ ପୁରା ସେ ଆମର ଟିମ୍ ମନିଟର କରିବ।
ସାର୍, ଇମର୍ସନ ସାଉଣ୍ଡ ଆଉ କଲଚରାଲ ପ୍ରୋଗ୍ରାମ?
ୟେସ୍, ଇମର୍ସନ୍ ପାଇଁ ବି, ମାନେ ଯେଉଁ ବିସର୍ଜନ ପାଇଁ ଆମେ କହୁଛୁ, ଆମେ ଆମର ପଣ୍ଡ ତିଆରି ହେବ। ଏବେ ଆମେ ଆସେସମେଣ୍ଟ ଆମେ ଆମର ମିନିମମ୍ ଆମେ ତିନି ଚାରି ଜାଗାରେ ଆମେ କରିବା ପାଇଁ ଆମର ପ୍ଲାନ୍ ଅଛି କି ଯେହେତୁ ତାଙ୍କ ମୂର୍ତ୍ତି ନେଇକି ବେଶୀ ଦୂର ବି ଯିବା ପଡ଼ିବ ନାହିଁ, ପାଖରେ ହିଁ ତାଙ୍କ ଏରିଆରେ ଆଭେଲେବଲ୍ ହେବ। ଆମର ସମସ୍ତଙ୍କର ଅନୁରୋଧ ରହିବ କି ଯେଉଁଠି ଆମେ ସୁବିଧା କରିକି ଦେବୁ, ସେ ତାହାର ଆପଣ ଲାଭ ନିଅନ୍ତୁ। ଅନ୍ୟ ଜାଗାରେ କିଏ ପକାଇବେ, will take action.